ଆଗାମୀ ଦିନ ତ ନିଶ୍ଚୟ ସାହିତ୍ୟ ରହିବ। ମୋତେ ଚାରିଆଡ଼େ ଏ ପ୍ରଶ୍ନ ପଚାରୁଛନ୍ତି। ସାହିତ୍ୟ ରହିବ, ବଞ୍ଚିବ, ଉନ୍ନତି କରିବ, କିନ୍ତୁ ତା'ର ହୁଏତ ପ୍ରକାରଭେଦ ଟିକେ ରହିପାରେ। କିନ୍ତୁ ସାହିତ୍ୟ ବିନା କ'ଣ ଜୀବନ ଅଛି? ସାହିତ୍ୟ ବିନା ଜୀବନ ନାହିଁ। ସାହିତ୍ୟ ନିଶ୍ଚୟ ବଞ୍ଚି ରହିବ। ଆମେ ବି ତାକୁ ଯେତେ ମାରିଲେ ସେ ଯିବ ନାହିଁ। ଯଦି ଆମେ ସିଧାସଳଖ ତାକୁ ଗ୍ରହଣ ନ କରିବା ବି, ସେ ଗୀତି କବିତା ଆଗରେ ନିତ୍ୟାନ୍ତ ମାନେ ତା'ର ଫର୍ମ ବଦଳେଇକି ସେ ନିଶ୍ଚୟ ରହିବ। ସାହିତ୍ୟ ବିନା ମଣିଷ ଜୀବନ ନିରର୍ଥକ। ଦେଖନ୍ତୁ, ଯୁବପିଢ଼ି ମୋ କଥା ଶୁଣିବେ ନ ଶୁଣିବେ ଅଲଗା କଥା, କିନ୍ତୁ ମୁଁ ସବୁବେଳେ ଯେଉଁଠି ଇଣ୍ଟରଭ୍ୟୁ ହୁଏ, ଯେଉଁଠି ହୁଏ, ଏକଥା ମୁଁ ପ୍ରାୟ ବିଗତ 40-50 ବର୍ଷ ଧରି କହିକି ଆସୁଛି ଯେ ସେମାନେ ନିଜକୁ ଅଧିକା ଅଧିକା ଉନ୍ନତ କରୁଛନ୍ତି, ସେମାନେ ଆଶାବାଦୀ ହେଉଛନ୍ତି ଏବଂ ସେମାନଙ୍କର ସ୍ୱର ଦେଖିକି ଶୁଣିକି ଆମକୁ ଟିକେ ଉଲ୍ଲସିତ ଲାଗୁଛି ଯେ ହଁ, ଭଲ କିଛି ଅଛି ଆଗକୁ।
ଏହା ହେଉଛି ପୂର୍ବାଞ୍ଚଳ ସାହିତ୍ୟ ସଂସଦ। ତାମାନେ ପୂର୍ବାଞ୍ଚଳ ସାହିତ୍ୟ ଉତ୍ସବ ଯେଉଁ ଆୟୋଜନ ହେଉଛି, ଏଥିରେ କୋଲକାତା, ଆସାମ, ବିହାରର କିଛି ଅଂଶ, ବଙ୍ଗଳା ଆଉ ଓଡ଼ିଶା ଆମର ଲୋକମାନେ ସବୁ ଆସିକିରି କେତେ ଗୁଡ଼େ ଆସିକିରି ରହିଛନ୍ତି। ଏଠି ଯେତେବେଳେ ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱରରେ ଆମେ ଆଜି ପଦ୍ମଶ୍ରୀ ପ୍ରତିଭା ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯିବ, ମୁଖ୍ୟ ଗୋଟେ ସମକାଳୀନ ସାହିତ୍ୟ ଉପରେ ଆଲୋଚନା କରାଯିବ। ଆମେମାନେ ସବୁ ସେଥିରେ ରହିଛୁ। ତେଣୁ ପୂର୍ବାଞ୍ଚଳ ସାହିତ୍ୟ ସଂସଦ ଓଡ଼ିଶା ଗୋଟାଏ, ଓଡ଼ିଶା ସହିତ ଆସାମ, ବିହାର, ବେଙ୍ଗଲ ଆଉ ଅରୁଣାଚଳ ପ୍ରଦେଶ, ମଣିପୁର ଏସବୁ ଯେତେବେଳେ ମିଶୁଛି, ସେତେବେଳେ ଗୋଟେ ବ୍ୟାପ୍ତ ପରିମଣ୍ଡଳ ଗୋଟେ ସୃଷ୍ଟି ହେଉଛି। ତେଣୁ ଏହାକୁ ଆମେ ଅତି ନିକଟରୁ ଅତି ପ୍ରେମ ଦୃଷ୍ଟିରେ ଦେଖୁଛୁ, ଭଲ ପାଉଛୁ। ଏଭଳି ଗୋଟେ ଆୟୋଜନ ହେଇଛି। ମୂଳ ଉଦ୍ଦେଶ୍ୟ ହେଲା, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସାହିତ୍ୟ, ପୂର୍ବାଞ୍ଚଳରେ ସାହିତ୍ୟ କ'ଣ ହେଉଛି। ଆଜିର ଆଲୋଚନାର ବିଷୟ ଅଛି ସମକାଳୀନ ଓଡ଼ିଆ ସାହିତ୍ୟ, ସମକାଳୀନ କବିତା, ସମକାଳୀନ ଗଳ୍ପ, ସମକାଳୀନ ଉପନ୍ୟାସ, ସମକାଳୀନ ପ୍ରବନ୍ଧ, ଏସବୁର ଆଲୋଚନା ହେବ। ତା ଭିତରେ ଆମେମାନେ ଯେତେବେଳେ ସେସବୁ ଆଲୋଚନା ହେବ, ଦର୍ଶକ ବନ୍ଧୁମାନେ, କେତେ ଶ୍ରୋତାମାନେ, ପାଠକମାନେ, ଏମାନେ ଆମ ଓଡ଼ିଆ ସାହିତ୍ୟ କେତେ ବାଟକୁ ଯାଇଛି, ସେଗୁଡ଼ାକ ସବୁ ଆଲୋଚନା ହେବ। ପରବର୍ତ୍ତୀ କାଳରେ ଯେତେବେଳେ ଧର କଲିକତାରେ ଗୋଟେ ହେଲା, ଆସାମରେ ଗୋଟେ ହେଲା, ଦାର୍ଜିଲିଂରେ ଗୋଟେ ହେଲା, କେହି କେହି ଆମେମାନେ ମଧ୍ୟ ଯାଇକରି ସେଠି ଆଲୋଚନା ଆମ ଓଡ଼ିଆ ସାହିତ୍ୟକୁ କରିପାରୁ ବା ସାହିତ୍ୟ ଟ୍ରାନ୍ସଲେସନ୍ ମାଧ୍ୟମରେ, ଅନୁବାଦ ମାଧ୍ୟମରେ ଆସିବ ସାହିତ୍ୟ। ତେଣୁ ଏଇ ଯେଉଁ ଅନୁବାଦ ମାଧ୍ୟମରେ ସାହିତ୍ୟ ଆସିବ, ଓଡ଼ିଆ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ ହେବ, ଅନ୍ୟ ଭାଷାରୁ ଓଡ଼ିଆକୁ ଅନୁବାଦ ହେବ, ଏଇଟା ଆମ ପାଇଁ ଆମ ସାହିତ୍ୟକୁ ପରିପୁଷ୍ଟ କରିବ ଏବଂ ସର୍ବତ୍ର ଭାବରେ ଭାରତୀୟ ସାହିତ୍ୟକୁ ମଧ୍ୟ ପରିପୁଷ୍ଟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।